ଭାରତ ଏକ ମନ୍ଦିର ମାଳିନୀର ଦେଶ। ଏଠାରେ ଅନେକ ମଠ ମନ୍ଦିର ରହିଛି। ବହୁ ଧର୍ମାବଲମ୍ବୀର ଲୋକେ ଏଠାରେ ବସବାସ କରନ୍ତି। ପ୍ରତ୍ୟେକ ଦିନ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଐତିହାସିକ ସ୍ଥଳୀ କୁହନ୍ତୁ ବା ମଠ ମନ୍ଦିର ବୁଲିବାକୁ ଯାଆନ୍ତି। କିନ୍ତୁ ଏ ସବୁ ମନ୍ଦିର ପଛରେ ଯେଉଁ ରହସ୍ୟମୟୀ କାହାଣୀ ଲୁଚି ରହିଛି, ତାହା ସମସ୍ତଙ୍କୁ ଜଣାନଥାଏ। ଆଜି ଆମେ ସେଭଳି କିଛି ମନ୍ଦିରର ଇତିହାସ ସମ୍ପର୍କରେ ଜାଣିବା। ଜବଲପୁର ସୁପାତାଲରେ ଏପରି ଏକ ମନ୍ଦିର ରହିଛି, ଯେଉଁଠି ଗତ 56 ବର୍ଷ ହେବ ଅଖଣ୍ଡ ରାମାୟଣ ପାଠ ଜାରି ରହିଛି। କିଛି କ୍ଷଣ ପାଇଁ ମଧ୍ୟ ଏ ମନ୍ଦିରରେ ରାମାୟଣ ପାଠ ବନ୍ଦ ହୁଏ ନାହିଁ। 1967 ମସିହାରେ ଯେତେବେଳେ ସନ୍ଥ ଦାଦା ଭଗବାନ ଜବଲପୁର ସୁପାତାଲର ଏହି ସ୍ଥାନରେ ପହଞ୍ଚିଥିଲେ, ସେତେବେଳେ ସେ 5 ଦିନ ରାମାୟଣକୁ ପାଠ କରିବାକୁ ସ୍ଥିର କରିଥିଲେ। ଏହାପରେ ଏ ମନ୍ଦିରରେ ଏପରି ଚମତ୍କାର ଘଟଣା ଘଟିଥିଲା, ପ୍ରଭୁ ହନୁମାନଜୀ ତାଙ୍କୁ ଏକ ପ୍ରେରଣା ପ୍ରଦାନ କରିଥିଲେ। ସେଥିପାଇଁ ଆଜି ପର୍ଯ୍ୟନ୍ତ ଏଠାରେ ରାମାୟଣ ପାଠ ଜାରି ରହିଛି। ବିଶ୍ୱାସ କରାଯାଏ, ନିଜେ ହନୁମାନ ଏଠାରେ ଭକ୍ତମାନଙ୍କ ସହିତ ରାମାୟଣ ଶୁଣନ୍ତି। ମନ୍ଦିରର ପୂଜାରୀଙ୍କ କହିବା ମୁତାବକ, ମନ୍ଦିରରେ ରାମାୟଣ ପାଠ କରିବା ସମୟରେ ସେ ଅନୁଭବ କରନ୍ତି ଯେ ହନୁମାନଜୀ ନିଜେ ପ୍ରତିଦିନ ତାଙ୍କ ସହିତ ବସି ରାମାୟଣ ପାଠ ଶୁଣନ୍ତି। କେବଳ ଅଖଣ୍ଡ ରାମାୟଣ ପାଠ ନୁହେଁ, ଘିଅରେ ଅଖଣ୍ଡ ଜ୍ୟୋତି ମଧ୍ୟ ଜଳୁଛି। ଏହା ବ୍ୟତୀତ ସନ୍ଥ ଦାଦା ଭଗବାନଙ୍କର ଧୁନି ମଧ୍ୟ ଗତ 56 ବର୍ଷ ହେବ ଜଳୁଛି। ଏଠାରେ ଆଉ ଏକ ପରମ୍ପରା ମଧ୍ୟ ରହିଛି। ଏଠାରେ ଯେ କେହି ବି ରାମାୟଣ ପାଠ କରିବେ, ତାଙ୍କୁ ସ୍ୱତନ୍ତ୍ର ଆଧ୍ୟାତ୍ମିକ ପୋଷାକ ପିନ୍ଧିବା ବାଧ୍ୟତାମୂଳକ। ଜିନ୍ସ, ସାର୍ଟ ପରି ଆଧୁନିକ ପୋଷାକ ପିନ୍ଧି ରାମାୟଣ ପାଠ କରାଯାଇ ପାରିବ ନାହିଁ। କେବଳ ଧୋତି ଏବଂ କୁର୍ତ୍ତା ପିନ୍ଧି ଏହାକୁ ପାଠ କରିବାକୁ ପଡ଼ିବ। ବିଶ୍ୱାସ ରହିଛି, ଭକ୍ତି ସହକାରେ ଯିଏ ଏଠାକୁ ଆସି ରାମାୟଣ ପାଠ କରନ୍ତି, ସେମାନଙ୍କର ସବୁ ମନୋବାଞ୍ଛା ପୂରଣ କରନ୍ତି ହନୁମାନଜୀ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।